ଯେତେବେଳେ ବନ୍ଧୁକ ଦେଖାଇ ଭାରତୀୟ ଯବାନଙ୍କୁ କୁହାଗଲା ଆତ୍ମସମର୍ପଣ କର, କ'ଣ କଲେ ଭାରତୀୟ ଯବାନ? ଆସନ୍ତୁ ଦେଖିବା କ'ଣ ରହିଥିଲା ସେ ଦୃଶ୍ୟ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଯଦି ଜଣେ ଆତଙ୍କବାଦୀ ଭାରତୀୟ ଯବାନଙ୍କୁ ବନ୍ଧୁକର ଭୟ ଦେଖାଇ ଆତ୍ମସମର୍ପଣ କରିବାକୁ କହେ, ତେବେ କ'ଣ ହେବ? ଏହି ପ୍ରଶ୍ନଟି ଆପଣଙ୍କ ମନକୁ କେବେ ଆସିଛି କି? ଯଦି ହଁ, ଆଜି ଏମିତି ଏକ ଭିଡ଼ିଓ ଦେଖନ୍ତୁ ଯେଉଁଥିରେ ଆପଣଙ୍କ ପ୍ରଶ୍ନର ଉତ୍ତର ମିଳିଯିବ। ପ୍ରଥମରୁ ହିଁ ଆପଣ ଏହି ଭିଡ଼ିଓଟି ଦେଖିସାରିଛନ୍ତି, ଯାହାକି ନ୍ୟୁଜ୍ ଏଜେନ୍ସି ଦ୍ୱାରା ପୋଷ୍ଟ ହୋଇଛି। ବାସ୍ତବରେ ବର୍ତ୍ତମାନ ଭାରତୀୟ ସେନା ଏବଂ ଆମେରିକୀୟ ସେନା ଉତ୍ତରାଖଣ୍ଡରେ ଓଲିରେ ମିଳିତ ଅଭ୍ୟାସ କରୁଛନ୍ତି। ଏହି ଅଞ୍ଚଳ ଚୀନ ସୀମା ନିକଟରେ ଥିବାବେଳେ ଅଭ୍ୟାସ ସମୟର ଫଟୋ ଏବଂ ଭିଡ଼ିଓ ମଧ୍ୟ ସେନା ଦ୍ୱାରା ଜାରି କରାଯାଇଛି। ଏହି ଅଭ୍ୟାସ ସମୟରେ ଜଣେ ଭାରତୀୟ ଯବାନ ଆମେରିକୀୟ ସେନାଙ୍କୁ ଦେଖାଇଛନ୍ତି, ଯଦି କେହି ପଛପଟୁ ବନ୍ଧୁକ ଦେଖାଇ ତାଙ୍କୁ ଆତ୍ମସମର୍ପଣ କରିବାକୁ କୁହନ୍ତି, କ'ଣ କରାଯିବ? ଭିଡ଼ିଓରେ ଏହା ଦେଖିବାକୁ ମିଳିଛି ଯେ ସେହି ଯବାନଙ୍କ ପଛପଟୁ ଜଣେ ଆସି ତାଙ୍କୁ ଆତ୍ମସମର୍ପଣ କରିବାକୁ କହୁଛନ୍ତି। ଏହାପରେ ଭାରତୀୟ ଯବାନ ଜଣକ ଚମତ୍କାର ପ୍ରଦର୍ଶନ କରି ଧମକ ଦେଉଥିବା ବ୍ୟକ୍ତିଙ୍କ ହାତରୁ ବନ୍ଧୁକ ଛଡ଼ାଇ ନେଉଛନ୍ତି। ଏହାପରେ ସେ ଏକାକୀ ଅନ୍ୟମାନଙ୍କ ସହ ମୁହାଁମୁହିଁ ହୋଇ ନିଜର ଜୀବନକୁ ରକ୍ଷା କରନ୍ତି। ତେବେ ଆମେରିକୀୟ ସେନା ଏକ ଫଟୋ ସେୟାର କରି ଲେଖିଛନ୍ତି, ନନ୍ଦା ଦେବୀ ବିଶ୍ୱର ଦ୍ୱିତୀୟ ସର୍ବୋଚ୍ଚ ପର୍ବତ ରେଞ୍ଜରେ Captain Sherwood, Lieutenant Russell, Lieutenant Brown ଏବଂ ଲେଫ୍ଟନାଣ୍ଟ ହ୍ୟାକ୍ ଆମେରିକାର ସେନାର ପ୍ରଥମ ଚାରିଜଣ ଅଧିକାରୀ ହେବେ, ଯେଉଁମାନଙ୍କର ହିମାଳୟ ଶିଖରରେ ଚାଲିଥିବା ଯୁଦ୍ଧାଭ୍ୟାସ ସମୟରେ ପଦୋନ୍ନତି ହେବ। ହିମାଳୟ ଶିଖରରେ ଭାରତୀୟ ସେନା ଏବଂ ଆମେରିକା ସେନା ମଧ୍ୟରେ ଚାଲିଥିବା ଏହି ଯୁଦ୍ଧାଭ୍ୟାସ ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଚୀନ ସୀମା ଏହାର ଠାରୁ ମାତ୍ର 100 କିଲୋମିଟର ଦୂରରେ ରହିଛି। ଆଉ ଚୀନ ସବୁବେଳେ ସୀମା ବିବାଦକୁ ନେଇ ଚର୍ଚ୍ଚା ରହିଆସିଛି। ଭାରତ ସହିତ ଚୀନର ସୀମା ବିବାଦ ସବୁବେଳେ ଲାଗି ରହିଅଛି। ତେଣୁକରି ଏହାକୁ ଦୃଷ୍ଟିରେ ରଖି ଭାରତୀୟ ଏବଂ ଆମେରିକା ସେନାଙ୍କ ମଧ୍ୟରେ ଏକ ମିଳିତ ଅଭ୍ୟାସ ଚାଲିଛି, ଯେଉଁଥିରେ ଏଭଳି ଏକ ଦୃଶ୍ୟ, ଏଭଳି ଏକ ଭିଡ଼ିଓ ସାମ୍ନାକୁ ଆସିଛି, କିଭଳି ଭାବରେ ସୈନ୍ୟମାନଙ୍କୁ ପ୍ରଶିକ୍ଷଣ ଦିଆଯାଉଛି। ତେବେ ଏମିତି ସବୁ ଅପଡ଼େଟ୍, ଏମିତି ସବୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଯୋଡ଼ି ହୋଇ ରହିଥାନ୍ତୁ। ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।